ଆମର ଇଏ ଖାଉଛି ବସିକି ଛାତ ଉପରେ ଲୁଚିକି ଏକୁଟିଆ।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ବୁଧବାର ଆଉ ସକାଳୁ ସକାଳୁ ମୁଁ ଉଠିକି କେବଳ ଫ୍ରେଶ୍ ହେଇକି ବସିଛି। ଆଜି ଅଫିସ୍ ଯିବାର ନାହିଁ, ଯେହେତୁ ସକାଳଠୁ ଆକୁ ଜ୍ୱର ବହୁତ ଜୋରେ, ଜ୍ୱରକୁ ଦେହ ହାତ ବିନ୍ଧା ହେଉଛି, ସେଥିଲାଗି ମୁଁ ଯାଇନି। ବାପା ଯାଇଥିଲେ ମେଡ଼ିସିନ ଆଣିବା ପାଇଁ, ଏବେ ମେଡ଼ିସିନ ନେଇକି ଆସିଛନ୍ତି। ଖାଇକି ମେଡ଼ିସିନ ଖାଇଲା ପରେ ଦେଖିବା କେମିତି କ'ଣ ଦେହ ରହୁଛି। ହୁଏତ ମୁଁ ଆଜି ଅଫିସ୍ ନ ଯାଇପାରେ, ଟିକେ କାମ ଅଛି, ଅଲଗା କାମ ବି ଅଛି ଆଜି ଟିକେ, ସେ କାମ ସାରିବାକୁ ପଡ଼ିବ ଆଜି ଯେମିତି ହେଲେ, ସେଥିଲାଗି ଆଜି ଅଫିସ୍ ନ ଯାଇପାରେ। କେମିତି ଶୋଇଛି ଚାକି ଚୁକି ଜ୍ୱର ବୋଲି ସକାଳୁ।
ଚୁଟି କାଟିବାକୁ ଟିକେ ପଳେଇ ଆସିଥିଲି ଆଉ ଦେଖିପାରୁଥିବେ ପୁରା ବଢ଼ିଆ ସେ 50 ଟଙ୍କାରେ ଚୁଟି ଦାଢ଼ି କଟା ହେଇଛି। 50 ଟଙ୍କାରେ ବହୁତ ଭଲସେ କାଟିଛନ୍ତି। ଆଉ ଖରା ଦିନ ପାଇଁ ଗୋଟେ ଏସି ବି ଲଗେଇ ଦେଇଛନ୍ତି। ଆମ ଗାଁଠୁ ଜଷ୍ଟ ଅଳ୍ପ ବାଟ, 3 କିଲୋମିଟର ପରେ ନଈ ଆରପଟେ ଏଇଟା, ଏଇ ସେଲୁନ୍ଟା। 50 ଟଙ୍କାରେ ଚୁଟି ଦାଢ଼ି କାଟିଛନ୍ତି, ଏକଦମ ବଢ଼ିଆ ସେ କଟା ହେଇଛି। ବାକି ମୁଁ ଏବେ ଘରକୁ ଚାଲି ଚାଲି ଯାଉଛି। ଥିଲେ ଜଣେ ଗାଡ଼ି ନେଇକି ଯାଇଥିଲେ, ଜଣେ ଯାଇଥିଲେ ଘରକୁ, ଆସିକି ଆସିଥିଲେ ସାଙ୍ଗ ହେଇକି ଯାଇଥାନ୍ତୁ। ସେ ଗାଡ଼ି ନେଇକି ଯାଇଛନ୍ତି, ଏଯାଏଁ ଦେଖାନାହାନ୍ତି, ସେଥିଲାଗି ମୁଁ ଚାଲି ଚାଲି ଯାଉଛି। ସେଉଠୁ ଚାଲି ଚାଲି ଆସିଲାଣି। ନଈ ରାସ୍ତା ଏଇଟା, ନଈ ପାଖକୁ ଯାଇଛି ଏ ରାସ୍ତା, ଏ ରାସ୍ତାରେ ଚାଲି ଚାଲି ଯାଉଛି। ବାକି ଯେଉଁଠି ଦେଖାହେବେ ଆସିଲେ ମିଶିକି ଯିବୁ ସେଇଠୁ ବୁଲିକି। ଆଉ ଆକ୍ଚୁଆଲି ଭିଡ଼ିଓରେ ତ ମୁଁ ଦେଖିଦେଇଥିଲି ଆପଣଙ୍କୁ, ଜ୍ୱର ହେଇଛି ଜଣେ ଶୋଇଥିଲା ବେଡ଼୍ରେ, ହେଲେ ଆପଣମାନଙ୍କୁ ଜଣେଇଲିନି ସେ କିଏ। ମୁଁ ଘରକୁ ଗଲା ପରେ ଗାଧେଇ ଫାଧେଇ ଖାଇସାରିକି କଥା ହେବା, ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ସେ କିଏ। ବର୍ତ୍ତମାନ ମୁଁ ଚାଲି ଚାଲି ଆସିକି ପହଞ୍ଚିଲାଣି ଗରିଆ ଗାଁ ମୁଣ୍ଡରେ, ହେଲେ ଗାଡ଼ିର ଦେଖା ନାହିଁ କି ତାଙ୍କର ଦେଖା ନାହିଁ ଯେ ଗାଡ଼ି ନେଇକି ଯାଇଥିଲେ ଏପର୍ଯ୍ୟନ୍ତ। ଖରା ତ ଏତେ ଜୋର ହେଉଛି, ତଥାପି ମୁଁ ଚାଲି ଚାଲି ଯାଉଛି ଆଗକୁ, ଦେଖାଯାଉ କ'ଣ ହେଉଛି। ଘରୁ ବାରମ୍ବାର କଲ୍ ଆସୁଛି, ଏତେ ଲେଟ୍ ହେଇଗଲାଣି, ମୁଁ ଗାଧେଇନି ଖାଇନି କିଛି ନାହିଁ। ଏଇଟା ହେଉଛି ଗରିଆ ରାସ୍ତା, ଦେଖିପାରୁଥିବେ, ଏଇଟା ଗରିଆ ଗାଁକୁ ରାସ୍ତା, ଏଇଟା ସିଧା ନଈକୁ ରାସ୍ତା। ଆଉ ଆଗକୁ ଚାଲି ଚାଲି ଯାଇ ହେବନି, ଏଇ ଗଛ ପାଖରେ ଯାଉଛି, ଆସିଲେ ଯିବୁ ମିଶିକି। ବହୁତ ଜୋରେ ଖରା ହେଉଛି, ଏତିକି ବାଟ ଚାଲିକି ଆସିଲା ବେଳକୁ ଦେହ ତ କଣ ହେଇଗଲାଣି, ପବନ ବି ଟିକେ ନାହିଁ। ଫାଇନାଲି ଗାଡ଼ି ଆସିଗଲା, ଏବେ ଘରକୁ ଯାଉଛୁ। 18 ମିନିଟ୍ ବସିଲା ପରେ ଗାଡ଼ିଟା ଆଇଲା। ଯିଏ ଆମ ଗାଡ଼ି ନେଇକି ଯାଇଥିଲେ ସେ ଆସିକି ପହଞ୍ଚିଗଲେ। ଏବେ ଯିବା ଜଲ୍ଦି ଜଲ୍ଦି ଘରକୁ, ଭୋକ ବି ହେଲାଣି, ଗରମ ବି ବହୁତ, ଖରାକୁ ଝାଳ ବୋହିକି ପୁରା। ଏଇଟା ହେଉଛି ଆମ ଗାଁ ରାସ୍ତା। ଆମର ଗାଁକୁ ଚାଟ୍ ବିକ୍ରି ହେଉଛି ଗାଁରେ ଆସିକି। ଗୋଟେ ଲୋକଟେ ଗାଡ଼ିରେ ଚାଟ୍ ଆଣିକି ଗାଁରେ ବିକ୍ରି କରୁଛନ୍ତି। ଇଏ ଖାଉଛି ବସିକି ଛାତ ଉପରେ ଲୁଚିକି ଏକୁଟିଆ। ସେ ଗାଡ଼ିରେ କେମିତି ଆଣି ବିକ୍ରି କରୁଛନ୍ତି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ସେ ଗାଡ଼ିରେ ପୁରା ତାଙ୍କର ପୁରା ସେଟଅପ୍ କରିଦେଇଛନ୍ତି। ଷ୍ଟୋଭ୍ ବି ଲାଗିଛି, ଚାଟ୍ ତାୱା ବି ଥୁଆ ହେଇଛି, ଆଉ ସେଉ ଫେଉ ସବୁ ଥୁଆ ହେଇଛି। ଆମର ସେଠି ମୁଗ ଓଡ଼ିଆ ହେଉଛି, ଆଉ ସେ ଭାଇନା ସେଠି ଚାଟ୍ ବିକ୍ରି କରୁଛନ୍ତି। ଆଉ ଜଣେ ଏତେ କାମ କରି ଥକି ହେଇଛି, ସେଇଠି ବସିକି ଚାଟ୍ ଖାଇଲାଣି। ଖାଇଦେ ସବୁ। ଭଲ ହେଇଛି ଚାଟ୍? ହୁଁ, ଆଉ ସେ କେତେ କଥା କହି ବିକ୍ରି କରୁଛି ଚାଟ୍। କେତେ ଭୋକ ଉପରେ ଉପରେ ଜେଜେ, ଆଉ ମାଆକୁ ଦେଲନି? ମାଆକୁ ଆଣିଛ? ହଁ, ହଉ। 50 ଟଙ୍କା ମୁଁ ଦେଇଛି, ମୁଁ 50 ଟଙ୍କା ଦେଇ ଦେଇଛି।
ପଛରେ କେତେଟା ଆଣିଲ? ଜେଜେ ସମସ୍ତଙ୍କ ପାଇଁ ଆଣିକି ଗୁପଚୁପ ଦେଲେ ଖାଇବା ପାଇଁ ଆଜି। ମା, ଦାଦା ସମସ୍ତେ ଖାଇଲେ ଆଜି, ଜେଜେ ଆଣିକି ଦେଇଛନ୍ତି। ଯାହା ହଉ, ଚାଟ୍ ଖାଇକି ପିଲାଟା କାମ କରୁଛି ଭଲସେ। ତାକୁ ଭିତରେ ପୁରା ଟିକେ ଟିକେ କ'ଣ କରୁଛୁ? ଇଆଡ଼େ ଅନେଇଲୁ, ଅନେଇଲୁ ଟିକେ। ଏଇ, ଚାଟ୍ ଖାଲି ବୋଲି ଏତେ କାମ କରୁଛୁ? ହଉ, କାମ କର, କାମ କର। ଚାଟ୍ ଖାଇଥିଲୁ ଟି, ସବୁ କାମ କର। ବଢ଼ିଆ ପବନ ହେଉଛି ନା ବଢ଼ିଆ। ତଳେ ମା ହେରିକା କାମ କରୁଛନ୍ତି, ତୁ ଏଇଠି ଉପରେ କାମ କରୁଛୁ? ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି କା ସନ୍ଧ୍ୟା ଟାଇମ୍ରେ। ଦେଖାଯାଉନି, ଗଛପତ୍ର ବହୁତ ହେଇଯାଇଛି ନା। ସକାଳେ ଆପଣମାନଙ୍କୁ ଦେଖେଇଥିଲି କେବଳ ଜ୍ୱର ହେଇଛି, ଜଣେ ଶୋଇଛନ୍ତି, କିନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି ସେ କିଏ ବୋଲି। ଆକ୍ଚୁଆଲି ସେ ମୋ ୱାଇଫ୍। ଆମର ଫେବୃଆରୀ 24ରେ ହିଁ ମ୍ୟାରେଜ୍ ହେଇଛି। ଏବେ ଜଷ୍ଟ ଏଇ ଫେବୃଆରୀ 24ରେ ହିଁ ମ୍ୟାରେଜ୍ ହେଇଛି, 2023 24ରେ ମ୍ୟାରେଜ୍, ଆମର 26ରେ ରିସେପସନ୍ ଥିଲା। ଆମର actually love cum arrange, love marriage, love marriage. ଘରେ ଜଣେଇକି ଆମେ ଦୁଇ ଜଣ ଆରେଞ୍ଜ ମ୍ୟାରେଜ୍ ହିଁ କରିଛୁ। ବହୁତ କଷ୍ଟ ଆଉ ବହୁତ ପ୍ରୋବ୍ଲେମ୍ସ ପରେ ବାହାଘର ହେଇଛି। ଆଉ ବାହାଘର ସର୍ଟ ଭିଡ଼ିଓ ଗୁଡ଼ା ବି ମୁଁ ଅପଲୋଡ଼ କରିଥିଲି, ଦେଖିଥିବେ ଟିକେ ଟିକେ। ପୁରା ଭିଡ଼ିଓଟା ଯଦି ଆପଣମାନେ ଚାହୁଁଛନ୍ତି ଦେଖିବାକୁ, କମେଣ୍ଟ କଲେ ଅପଲୋଡ଼ କରିଦେବି, ପୁରା ଭିଡ଼ିଓଟା ବି ଅଛି। ଆକ୍ଚୁଆଲି ତାକୁ ତ ଲାଜ ବହୁତ ଭିଡ଼ିଓରେ ଆସିବା ପାଇଁ, ମୋତେ ବି ତ ଲାଜ ଲାଗୁଥିଲା। ମୁଁ ଏବେ ଧୀରେ ଧୀରେ ଭିଡ଼ିଓ କଲା ପରେ ଟିକେ ସାହସ ମିଳୁଛି, ଧୀରେ ଧୀରେ କରୁଛି। ତାକୁ ବି ଟିକେ ଲାଜ ଲାଗୁଛି, ସେଥିଲାଗି ସେ ଭିଡ଼ିଓରେ ଆସୁନି। କିନ୍ତୁ ଧୀରେ ଧୀରେ ଅଭ୍ୟାସ ହେଇଗଲେ ସେ ଆସିବ, ଡେଲି ଭିଡ଼ିଓରେ ବି ଆସିବ। ଟ୍ରାଏ କରୁଛି ଦୁଇ ଜଣ ଯାକ ଆମର ବେଷ୍ଟ ଦେବା ପାଇଁ, ଭଲ ଭିଡ଼ିଓ ବନେଇବୁ, ଆପଣମାନଙ୍କୁ ବି ସେୟାର କରିବୁ ଭିଡ଼ିଓ, ଆପଣମାନେ ବି ଦେଖିବେ। 2019 ନଭେମ୍ବର 5ରେ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ଫାଷ୍ଟ କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ସେତେବେଳେ ସିଏ କଲେଜରେ ଥିଲେ, ମୁଁ ସେଇପଟେ ଅଫିସ୍ ଯାଉଥିଲି ସେ କଲେଜ ଦେଇକି। ସେଇପଟେ ହିଁ ଫାଷ୍ଟ ଆମର ଦେଖା ହେଇଥିଲା। ଦେଖା ମାନେ ମୁଁ ଏମିତି ଗଲା ଟାଇମ୍ରେ, ସେ କଲେଜରୁ ଆସିଲା ଟାଇମ୍ରେ ଯାହା ଯେମିତି ଦେଖା ହେଇଥିଲା। ତାପରେ ଫେସବୁକ୍ରେ ହିଁ କଥା ହେଇଥିଲୁ ଫାଷ୍ଟ। ତାପରେ ଦୀର୍ଘ 3 ବର୍ଷ 4 ବର୍ଷ ପରେ, 4 ବର୍ଷ ନା 3 ବର୍ଷ, 3 ବର୍ଷ ପରେ ହିଁ ଫାଇନାଲି ମ୍ୟାରେଜ୍ ହେଲା। ଆଉ ଯାହା ବି ତା ଭିତରେ ପ୍ରୋବ୍ଲେମ୍ସ ଆସିଛି, ଯାହା ବି ଯେତେ ବି ପ୍ରୋବ୍ଲେମ୍ସ ଆସିଥିଲା, ସବୁକିଛି ଫେସ୍ କରିକି ତ ଫାଇନାଲି ଆମେ ଆଗକୁ ବଢ଼ିକି ଆସିଥିଲୁ। ଆଉ ଘରେ ବି ଜଣେଇଥିଲୁ, ଘରେ ବି ମ୍ୟାରେଜ୍ ହେଲା। ଫେବୃଆରୀ 24 2023ରେ ହିଁ ମ୍ୟାରେଜ୍ ହେଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ପୁରା ଫୁଲ୍ ଲଭ୍ ଷ୍ଟୋରି ଭିଡ଼ିଓଟା ବି ଆସିବ, ପୁରା ଭଲସେ ସବୁକିଛି ଭଲସେ ବୁଝେଇକି କହିବି, କ'ଣ ତାକୁ କୁହନ୍ତି, କମ୍ପ୍ଲିଟ୍ ଲଭ୍ ଷ୍ଟୋରି ଭିଡ଼ିଓଟା ବି ବନେଇକି ଅପଲୋଡ଼ କରିବା। ଆଉ ଆପଣମାନଙ୍କର ସପୋର୍ଟ ମିଳିଲେ ବି ବହୁତ ଆଗକୁ ଯିବା। ସେ ତ ଏବେ କିଛି ଭିଡ଼ିଓରେ ବି କିଛି ବି କହୁନି, ଯେହେତୁ ଟିକେ ଲାଜ ଲାଗୁଛି। ଅବଶ୍ୟ ଧୀରେ ଧୀରେ ହେଇଯିବ। ଧୀରେ ଧୀରେ ଭିଡ଼ିଓ କଲା ପରେ ମୋର ବି, ମୁଁ ବି ଫାଷ୍ଟ ବହୁତ ଲାଜ କରୁଥିଲି, ଭିଡ଼ିଓ କରିପାରୁନଥିଲି, କ୍ୟାମେରା ସାମ୍ନାରେ କିଛି କହି ବି ପାରୁନଥିଲି। ଆଉ ତାକୁ ବି ଟିକେ ଲାଜ ଲାଗୁଛି, ହେଲେ ଆଦତ ହେଇଯିବ ଧୀରେ ଧୀରେ। ଆଉ କପଲ୍ସ ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେ, ଡେଲି ଲାଇଫ୍ ବ୍ଲଗ୍ ଏସବୁ ଦେଖିବାକୁ ପାଇବେ। ଧୀରେ ଧୀରେ ଆକ୍ଟିଭ୍ ହେଇଯିବ। ଏବେ ଟିକେ ନୂଆ ନୂଆ, ସେଥିଲାଗି ଲାଜ ଲାଗୁଛି। ବାକି ଟ୍ରାଏ କରିବା ବହୁତ ଜଲ୍ଦି ଭଲ ଭଲ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣିବା ପାଇଁ। ଆଉ ଯେହେତୁ ମୁଁ ବି ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି, ମୁଁ ବି ସକାଳ 10ରୁ ପୁରା ରାତି 7ଟା 8ଟା ଯାଏଁ ମୋର ଜବ୍ ଟାଇମ୍ ରହିଯାଉଛି ଅଫିସରେ। ଆଉ ମୋତେ ବି ଟିକେ ଟାଇମ୍ ହେଉନି, କିନ୍ତୁ ବହୁତ ଟ୍ରାଏ କରୁଛି। ଆଉ ମୋର ବହୁତ ଇଚ୍ଛା ବ୍ଲଗ୍ ବନେଇବା ପାଇଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ତା ଭିତରେ ଟାଇମ୍ କାଢ଼ିକି ବି ଟ୍ରାଏ କରିକି ଆଉ ଯାହା ଯେମିତି ପାରୁଛି ଭିଡ଼ିଓ ବନେଇକି ଅପଲୋଡ଼ କରୁଛି। ଆଉ ବହୁତ ଇଚ୍ଛା ଯେ ମୋର ଡେଲି ବ୍ଲଗ୍ କରିକି ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ ଦେଖିବେ, ଯେହେତୁ ଭିଉଅର୍ସ ମାନେ ଭିଉଅର୍ସ ବଢ଼ିଲା ମାନେ ଭିଡ଼ିଓ କରିବାକୁ ବି ବହୁତ ଭଲ ଲାଗିବ, ଇଚ୍ଛା ବି ହେବ। ସେମିତିରେ ମୋର ବହୁତ ଇଚ୍ଛା ଅଛି ସବୁକିଛି ମୁଁ ଯାହା ବି କରୁଛି ଡେଲି ଲାଇଫ୍ରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆଜି ତ ଟାଇମ୍ ହେଇଗଲାଣି ବହୁତ। କାଲି ଆମର ମ୍ୟାରେଜ୍ର ଯେଉଁ ଆଲବମ୍ଟା ଆସିଛି ପୁରା, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ପୁରା ସବୁକିଛି। ବହୁତ ଭଲ ଭଲ ଫଟୋ ବି ତା ଦେହରେ ହେଇଛି। ଭିଡ଼ିଓ ତ କେବେଠୁ ଆସି ସାରିଲାଣି, ମୁଁ ଦେଖି ସାରିଲାଣି। ସେଇ ଭିଡ଼ିଓରୁ ହିଁ କିଛି କିଛି କ୍ରପ୍ କରିକି ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି। ଆଲବମ୍ଟା ବି ଆସିଯାଇଛି। ଆଲବମ୍ଟା ମୁଁ କାଲି ଦେଖେଇବି ଆପଣମାନଙ୍କୁ, କାଲିର ଭିଡ଼ିଓରେ ଦେଖିବେ। ଆଉ ଆପଣମାନେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି ମ୍ୟାରେଜ୍ ଆଲବମ୍ଟା। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ କହିବେ ଭିଡ଼ିଓ ଭଲ ଲାଗୁଛି କି ନାହିଁ, କି ଆଉ କିଛି ଭିଡ଼ିଓରେ ସୁଧାର କରିହେବ, ସେସବୁ ଆପଣ ଜଣେଇବେ। ଯଦି କିଛି ଭୁଲ ହେଉଛି ସେଇଟା ବି ଜଣେଇବେ। ଯଦି କିଛି ଇମ୍ପ୍ରୁଭ୍ କରିହେବ, କିଛି ଟିପ୍ସ ବି ଦେବେ ଭିଡ଼ିଓ ବହୁତ ଭଲ କରିବା ପାଇଁ, କେମିତି କ'ଣ କରିହେବ ଆଉ ଭଲସେ ଟିକେ କମେଣ୍ଟରେ ଜଣେଇବେ। ଘର ଲୋକ ବି ସମସ୍ତେ ଟିକେ ଭିଡ଼ିଓ ସହିତ ଏତେ କନେକ୍ଟେଡ଼ ହେଇନାହାନ୍ତି। ଯେହେତୁ ନୂଆ ନୂଆ ମୁଁ ଭିଡ଼ିଓ କରୁଛି, ସେମାନେ ବି ଟିକେ ଫ୍ରିଲି, ମାନେ ଫ୍ରି ହେଇପାରୁନାହାନ୍ତି ଭିଡ଼ିଓରେ ଆସିବା ପାଇଁ। ଆଉ ସେମାନଙ୍କୁ ବି ସବୁ ଘର ଲୋକ, ଯେ ଆମର ଯିଏ ବି ଘର ଲୋକ ଅଛନ୍ତି, ମେମ୍ବର ଯେତିକି ବି ଅଛନ୍ତି 7-8 ଜଣ, ସମସ୍ତଙ୍କ ଭିଡ଼ିଓରେ ଆଣିବି। ସମସ୍ତଙ୍କ ଲାଇଫଷ୍ଟାଇଲ୍ ସବୁ କେମିତି କ'ଣ ଆମେ ରହୁଛୁ, କେମିତି ସବୁ କିଛି ସେୟାର କରିବି। ହେଲେ ଏବେ ନୁହେଁ, ଯେହେତୁ ଏବେ ଟିକେ ତାଙ୍କୁ ସେ ଏତେ ଫ୍ରି ହେଇନାହାନ୍ତି ଭିଡ଼ିଓ ସହିତ। ଧୀରେ ଧୀରେ ହେଇଯିବେ। ଆଉ ଆଗକୁ ସେମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରେଇଦେବି। ଆଉ ଏମିତି କାଲିଠୁ ଟ୍ରାଏ କରୁଛି ଡେଲି ଭିଡ଼ିଓ ଅପଲୋଡ଼ କରିବି। ଆଉ ଏବେ ତ ନର୍ମାଲି ଏମିତି ଯାହା ଲାଇଫଷ୍ଟାଇଲ୍ ବ୍ଲଗ୍ ଆସିବ। ଆଉ ଟିକେ ଟାଇମ୍ ମିଳିଲେ, ଟିକେ ଫ୍ରି ହେଲେ, ଆଉ ସଣ୍ଡେ ହଉ କି ଆଉ କେଉଁ ଦିନ ଛୁଟି ଦେଖିକି ବାହାରକୁ ବି ବୁଲିବାକୁ ଯିବୁ ଦୁଇ ଜଣ ଯାକ। ଆଉ ଏମିତି ଡେଲି ନର୍ମାଲ୍ ଭିଡ଼ିଓ ଏମିତି ମୁଁ ଅପଲୋଡ଼ କରିବି। ଲାଇଫଷ୍ଟାଇଲ୍ ଯେହେତୁ ବ୍ଲଗ୍, ତ ଲାଇଫଷ୍ଟାଇଲ୍ ବ୍ଲଗ୍ ହିଁ ଆସିବ ବେଶୀ। ଆଉ ମୁଁ ଡେଲି ଅପଡ଼େଟ୍ କରିବାକୁ ଚେଷ୍ଟା କରୁଛି। କାଲିଠୁ ସବୁଦିନ ଭିଡ଼ିଓ କରିକି ଅପଲୋଡ଼ କରିବି। ଆଉ ମ୍ୟାରେଜ୍ ପରଠୁ କୁଆଡ଼େ ବି ତାକୁ ବାହାରକୁ ବୁଲିବାକୁ ନେଇକି ଯାଇନି ଯେହେତୁ, ଆଉ ଯାହା ବି ହେଲେ ଏଇ ପାଖାପାଖି ପୁରୀ ହଉ କି ଆଉ କେଉଁଠି ହଉ, ଟିକେ ବୁଲିବାକୁ ନେଇକି ଯିବି। ହଁ, ଥରଟେ ଯାଇଥିଲୁ, ପୁରୀ ଯାଇଥିଲୁ। ମ୍ୟାରେଜ୍ ପରେ ପରେ ହିଁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଥିଲୁ ଦୁଇ ଜଣ ଯାକ। ଆଉ ବାକି ବୁଲି ନଥିଲୁ ଏମିତି ଯାଇକି ତ ମନ୍ଦିରରେ ଦର୍ଶନ କଲାବେଳକୁ ଦିନ 2ଟା 3ଟା ହେଇଯାଇଥିଲା। ବାକି ସେତିକି ଦର୍ଶନ କରିକି ଅବଢ଼ା ଟିକେ ଖାଇକି ପଳେଇ ଆସିଲୁ ଘରକୁ। ଆଉ ଗୋଟେ ଦିନ ଯାଇକି ଭଲସେ ବୁଲିବାର ଅଛି। ଆଉ ଇଏ ବି କେବେ ଯାଇନି ପୁରୀ, ଭଲସେ ବୁଲିନି। ସେଇଦିନ ହିଁ ଫାର୍ଷ୍ଟ ଟାଇମ୍ ଯାଇଥିଲା। ତ ଯିବୁ, ସେଇଠି ବି ରହିବୁ ଗୋଟେ ଦିନ, ଟିକେ ଭଲସେ ବୁଲାବୁଲି କରିବୁ ଆଉ ଭିଡ଼ିଓ ବି ବନେଇବୁ। ମୋର ବହୁତ ଇଚ୍ଛା, ମାନେ ଭଲ ଭଲ ଜାଗା ଦେଖିକି ମୋତେ ବି ଦେଖିବାକୁ ଭଲ ଲାଗେ, ଆଉ ତାର କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବାକୁ ବି ବହୁତ ଇଚ୍ଛା। ଆଉ ନିହାତି କରିବୁ। ଆଉ ଯାହା ବି ହେଲେ ପାଖ ଜାଗା ଯାହା ବି ହେଲେ ଯିବୁ ଟିକେ ଟାଇମ୍ ବାହାର କରିକି। ବାକି ଆପଣମାନେ ଟିକେ ସପୋର୍ଟ କରିବେ ତ ଏମିତି ଆଗକୁ ଯିବା, ଭଲ ଭଲ ଭିଡ଼ିଓ ବି ଆସିବ, ଭଲ ଭଲ କଣ୍ଟେଣ୍ଟ ବି ଆସିବ। ଆଉ ଟିକେ ସପୋର୍ଟ କରିବେ।
ଯଦି ଭିଡ଼ିଓଟା ଭଲ ଲାଗିବ, ମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍।